ଜାତୀୟ ରାଜପଥ, ରାଜ୍ୟ ରାଜପଥ ହେଉ କିମ୍ବା ପ୍ରମୁଖ ରାଜପଥ କଡ଼ରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ପଥପ୍ରାନ୍ତ ସୁବିଧା କେନ୍ଦ୍ର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ସମ୍ବଲପୁର ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏବେ ଭୂତ କୋଠି ପାଲଟିଛି। ଖତ ଖାଉଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ପଥଚାରୀ ଏବଂ ସାଧାରଣ ଲୋକଙ୍କ ବଦଳରେ ପାଲଟିଛି ଅସାମାଜିକଙ୍କ ଆଡ୍ଡା। ଦେଖିନେବା ଏହି ରିପୋର୍ଟ।
ପରିତ୍ୟକ୍ତ ଅବସ୍ଥାରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର। ସୁବର୍ଣ୍ଣପୁର ଜିଲ୍ଲାର ସମ୍ବଲପୁର ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏବେ ଭୂତକୋଠି ପାଲଟିଛି। ଏ ସୁବିଧା କେନ୍ଦ୍ରରେ କ୍ୟାଫେ, ଶୌଚାଳୟ ସହିତ ରହିଛି ସବୁ ପ୍ରକାରର ସୁବିଧା। ହେଲେ ଏସବୁ ଏବେ ଖତ ଖାଉଛି। ନିର୍ମାଣର 5 ବର୍ଷ ପରେ ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଲାଗିଥିବା ସମସ୍ତ ସାମଗ୍ରୀ ଏବେ ନଷ୍ଟ ହେବାକୁ ବସିଲାଣି। କୋଟି କୋଟି ଟଙ୍କାରେ ନିର୍ମିତ ଏହି କେନ୍ଦ୍ର ଏବେ ପଶୁପକ୍ଷୀ ଏବଂ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି।
ଆଜ୍ଞା ଦେଖୁନ୍, ପବ୍ଲିକ୍ ତ ବହୁତ ଅସୁବିଧା ହେଉଛି, ପ୍ଲସ୍ ଯାତ୍ରୀମାନେ ବି ଏଠି ଆସୁଛନ୍ତି, ବହୁତ ଅସୁବିଧା ହେଉଛି। ଡ୍ରାଇଭରମାନେ ତ ଆଉ ସବୁବେଳେ ତ ତାଲା ପଡ଼ିଛି, ଆଉ ଅସୁବିଧା ସବୁବେଳେ ହିଁ ଅସୁବିଧା ହିଁ ଅସୁବିଧା। ଆଉ ତେଣୁ ଯିଏ ଆସୁଛି ଦୋକାନ ବଜାରରେ ବସିକି ଏଠି ପଳାଉଛି। ହଁ, ତେଣୁ ତାଲା ପଡ଼ିଛି ତ କେବେ ଖୋଲିବା ନା ଆମେ ଦେଖିବାଟା। ହଁ, ମୁଁ ଗୋଟେ ଡ୍ରାଇଭର, ସବୁଦିନ ଯାଉଛି ଆସୁଛି, ଦେଖୁଛି ତାଲା ପଡ଼ିଛି।
ସମ୍ବଲପୁର ରାସ୍ତାରେ ଯେନ୍ ମେଟାକିନିଟା ଅଛେ, ପଥପ୍ରାନ୍ତଟା କେତେବେଳେ ଖୋଲା ହେଉଛି ତ କେତେବେଳେ ନାଇଁ ଖୋଲା ହେବାର୍କେ। ଲୋକମାନେ ଝାଡ଼ା ଟିକେ ଯିବା ଲାଗି ଯାଇ ସୁବିଧା ପାଇବାର୍କେ ପାଏନ୍ର ଲାଇନ୍ରେ ନାଇଁନ ସୁବିଧା ଥିଲା, କିନ୍ତୁ ଇହାଦେ ମଝିରେ ସେଟାକେ ବନ୍ଦ ହେଇକିରି ସେଟା ତାଲାତୁଲି ପଡ଼ିକିରି ଅଛେ। ଲାଇଟ୍ ଫାଇଟ୍ ଜଲବାର୍ ନାଇଁ, ଲୋକେ କିଛି ସୁବିଧା ସୁଯୋଗ ନାଇଁ ପାଇପାରବାର୍କେ ମା ହଇରାଣରେ ପଡ଼ୁଛନ୍।
ପଥଚାରୀ ଏବଂ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିର୍ମିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାକୁ ବିଶେଷ କରି ପର୍ଯ୍ୟଟକଙ୍କର ଭିଡ଼ ଜମେ, କିନ୍ତୁ ପର୍ଯ୍ୟଟକ ବିଶ୍ରାମ ନେବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଜାତୀୟ ରାଜପଥ ଉପରେ ପର୍ଯ୍ୟଟକ କିମ୍ବା ଟ୍ରକ୍ ପାର୍କିଂ କରିବାକୁ ପଡୁଛି, ଫଳରେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରଟି ପିଡବ୍ଲ୍ୟୁଡି ବିଭାଗ ହାତରେ ରହିଛି। ପୂର୍ବରୁ ପୂର୍ତ୍ତ ବିଭାଗ ଅଧୀନରେ ରାସ୍ତାକଡ଼ର ପଥପ୍ରାନ୍ତ ସୁବିଧା କେନ୍ଦ୍ରଗୁଡ଼ିକର ପରିଚାଳନା କରାଯାଇଥିଲା। ଏ ପଥପ୍ରାନ୍ତ କେନ୍ଦ୍ରର ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ହାତକୁ ଯିବାର ଥିଲା। ହେଲେ ବର୍ଷେ ହେବ ସୁବିଧା କେନ୍ଦ୍ର ବନ୍ଦ ରହିଛି। ଏବେ ଏହି କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ଅନ୍ୟପଟେ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
हम सर सुंदरगढ़ से आ रहे हैं, इधर बलांगीर जा रहे हैं, हमेशा आना जाना होता है मेरा। हाँ, पहले जा रहे थे तो था आदमी, अब ये 5-6 महीना से सर कोई आदमी यहाँ नहीं, ताला पड़ा हुआ है। जाइए आप खुद देखिए, बहुत असुविधा सर। एक तो ये भी था, ये भी बंद हो गया, पानी उनी का थोड़ा सुविधा था, वो भी बिल्कुल बंद है सर।
ତାକୁ ମିନ୍ ୱାଇଲ୍ ଗୋଟେ ରୁଲ୍ ଆସିଛି ସେଇଟା ଗୋଟେ SHG ଦ୍ୱାରା ହିଁ ସଞ୍ଚାଳିତ ହେବ। ତ ସେ SHGର selection process for some reasons ହେଇପାରିନଥିଲା, ତ that process will very soon be started and ଗୋଟେ SHGକୁ ଆମେ ଦେବୁ ସଞ୍ଚାଳିତ କରିବା ପାଇଁ। ତେବେ ମୁଁ ଭାବୁଛି କି ଏସବୁ ଯେଉଁ ପ୍ରୋବ୍ଲେମ୍ସ ଆପଣ କହୁଛନ୍ତି ସେଇଟା ରହିବ ନାହିଁ।
ଦିନ ଥିଲା ଏ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଲୋକଙ୍କର ସୁବିଧାରେ ଆସୁଥିଲା। ହେଲେ ବର୍ଷେ ହେବ ସୁବିଧା କେନ୍ଦ୍ର ବନ୍ଦ ଥିବାରୁ ନାହିଁ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଥଚାରୀ ଏବଂ ପର୍ଯ୍ୟଟକ। ତେବେ କେବେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଲୋକଙ୍କର ସୁବିଧାରେ ଆସୁଛି, ତାହା ଖାଲି ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।